ଆମର୍ ଭାରତ ଦେଶେ ବହୁତଟେ ଜାତି ଆଉ ଧର୍ମର ଲୋକ ରହେସନ୍, ଆଉ ଆମର୍ ଭାରତ ଦେଶକେ ଲୋକ ତନ୍ତ୍ର ମନ୍ତ୍ର ଆଉ ରହସ୍ୟର ଦେଶ ବୋଲିକରି ବି କହେସନ୍। ହେନ୍ତା କେତେଟା ରହସ୍ୟମୟୀ ମନ୍ଦିର ବାବଦରେ ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କର୍ମା, ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ପହଲା ହେଲା କାଲ ଭୈରବ ମନ୍ଦିର। ଇ ମନ୍ଦିରଟା ଭାରତର ମଧ୍ୟପ୍ରଦେଶରେ ଅଛି। ଆଉ ଇ ମନ୍ଦିରର ସବୁଥିରୁ ଆଶ୍ଚର୍ଯ୍ୟ ହେବାର ଜିନିଷଟା ହଉଛେ ଇତାର ପ୍ରସାଦ। ଇ ମନ୍ଦିରରେ ଯେନ୍ ପ୍ରସାଦ ଲଗା ହେସି, ସେଟା ଅଲଗା ମନ୍ଦିର ମାନଙ୍କନୁ ପୁରା ଅଲଗା। ଇ ମନ୍ଦିରରେ ମଦକେ ପ୍ରସାଦ ହିସାବେ ଆନିକରି କାଲ ଭୈରବନ ପୂଜା କରାଯାଏସି। ଇ ମଦକେ ସେ ମୂର୍ତ୍ତିର ମୁହଁରେ ଛୁଇଁ ଦେଲେ ସେଟାକେ କାଲ ଭୈରବ ପିଇ ଦେସନ୍ ବୋଲି ଲୋକ ବିଶ୍ୱାସ କରସନ୍। ଆଉ ଇ ଜିନିଷଟା ପୁରା ଦୁନିଆରେ ଚର୍ଚ୍ଚା ହେସି। ଆଉ ଇ ଜାଗାରେ 24 ଘଣ୍ଟା ଦୁକାନରେ ମଦ ମିଲସି। ଯେନ୍ତା କି ଅଲଗା ମନ୍ଦିରରେ ପ୍ରସାଦ ବିକ୍ରି କରସନ୍, ସେନ୍ତା ଇ ଜାଗାରେ ହେନ୍ତା ମଦ ବିକ୍ରି କରସନ୍। ଆଉ ଇଥିର ଲାଗି ପୋଲିସ ପ୍ରଶାସନ ବି କେବେ ବାଧା ନି ଦିଅନ୍ କି ଇଥିର ଲାଗି କିଛି ରୋକ ବି ନାଇଁନ। କାମାକ୍ଷା ମନ୍ଦିର। ଆସାମର ଗୁଆହାଟୀ ସହରରେ ଅଛେ ଏଇ କାମାକ୍ଷା ମନ୍ଦିର। ଆପଣ ଯଦି କେବେ ଏଇ ମନ୍ଦିରକେ ଯିବେ ତ ବହୁତ କିଛି ରହସ୍ୟ ନିଜର ଆଖିରେ ଦେଖିକରି ଆସିବେ। ଇ ମନ୍ଦିରକେ କାମାକ୍ଷା ମନ୍ଦିର ତ କୁହାଯାଏସି, ବାକି ଇ ମନ୍ଦିରରେ ଆପଣ ଦେବୀ ଦୁର୍ଗା କି କାମାକ୍ଷାଙ୍କର କିଛି ବି ମୂର୍ତ୍ତି ଦେଖବାର୍କେ ନି ପଅନ୍ତ। ଇ ମନ୍ଦିରରେ ଦେବୀଙ୍କର ୟୋନିକେ ପୂଜା କରାଯାଏସି। ପୁରାଣ ହିସାବେ ଇନ ଦେବୀ ସତୀଙ୍କର ୟୋନି ପଡ଼ିଥିଲା, ଆଉ ତାରପରେ ଧୀରେ ଧୀରେ ଏଇଟା ଗୋଟେ ଶକ୍ତି ଆଉ ସାଧନର ପୀଠ ହେଇଯାଇଛେ। କୁହାଯାଏସି ଯେ ଯିଏ ବି ମନ୍ଦିରକେ ଯାଏସି, ତାର ମନୋକାମନାଟା ପୁରା ହେସି, ଆଉ ସେଥିର୍ଲାଗି ଏକା ଇ ମନ୍ଦିରକେ କାମାକ୍ଷା ମନ୍ଦିର ବୋଲିକରି କୁହାଯାଏସି। ଇ ମନ୍ଦିରକେ ତିନିଟା ଭାଗରେ ଭାଗ କରାହେଇଛେ। ପହଲା ଭାଗଟା ସବୁଥିରୁ ବଡ଼, ଆଉ ସେ ଭିତରକେ ସମକୁ ପଶବାର ଅନୁମତି ନିନ। ଆଉ 2 ନମ୍ବର ଭାଗରେ ଦେବୀଙ୍କର ଗୋଟେ ପଥର ଦେଖବାର୍କେ ମିଲସି। ଆଉ ଇ ମନ୍ଦିରର ଅସଲ ରହସ୍ୟ ହେଲା, ଇ ପଥର ଦେଇକରି ମାସକ ଗୋଟେ ଦିନ ରକତ ଝରସି। ଆଉ ଇ ଜିନିଷଟା କାଞ୍ଜି ହେସି, ଆଜି ତକ୍ କିଏ ନି ଜାନବାର୍ ତାଲି। ତ ଇଟା ଥିଲା କାଲ ଭୈରବ ମନ୍ଦିର ଆଉ କାମାକ୍ଷା ମନ୍ଦିରର ରହସ୍ୟ। ଆଉ କେତେଟା ମନ୍ଦିରର ଏନ୍ତା ରହସ୍ୟକେ ନେଇକରି ଆମର ଇ ଭିଡ଼ିଓର ସେକେଣ୍ଡ ପାର୍ଟଟା ବି ବହୁତ ଜଲ୍ଦି ଅପଲୋଡ଼ ହେବା। ଆଉ ଆହୁରି ବି ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲ ଲୁକଲୁକାନିକେ ସବସ୍କ୍ରାଇବ କରୁନ୍। ଆଉ ଯଦି ଭିଡ଼ିଓ ଭଲ ଲାଗଲା ତ ଲାଇକ୍ କରବେ ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ବି ସେୟାର କରିବେ।